ଆମେ ପୁଳାଏ ଯେଉଁ ହଣା କଟା ପାର୍ଟି ନାହୁଁ, ସେଇଟା ଭଲ ହେଇଛି। ସେଇ ଯେଉଁ ବାତେରା ଅଛନ୍ତି, ତାଙ୍କ କଥା କି ଧରିବା ନାହିଁ, କାରଣ ତାଙ୍କୁ ମୁଁ କହିଛି, ତମ ମା ଯିଏ ଆମ ମା, ମା ଫା କୁହ ନାହିଁ। ଆମ ଫିଲ୍ମ ଆମେ ତ ଭଲ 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 ଚିଲେଇବୁ। ମତାମତ କଥା ତ ବହୁତ ଦିନ ଆଗରୁ ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଦିନ ଆମ କଣ୍ଟେଣ୍ଟ ହିରୋ ହେଇଯିବ, ସେଦିନ ବାବୁସାନ ବଢ଼ିଆ ରୋଲ୍ କରିବେ। ବାବୁସାନ ଯେଉଁ ଉଚ୍ଚକୋଟୀର ଆର୍ଟିଷ୍ଟ, ମୁଁ ତାଙ୍କ ସାଙ୍ଗରେ ବହୁତ ପିକ୍ଚର କରିଛି। ତ ମୁଁ କହିଥିଲି, ଯେଉଁଦିନ କଣ୍ଟେଣ୍ଟ ହିରୋ ହେବ ସେଦିନ। ଏବେ କଣ୍ଟେଣ୍ଟ ହିରୋ ହେଇଛି। ଆଜି ମୁଁ ନୁନ୍ ଶୋ ଜଗତସିଂହପୁର ଯାଇଥିଲି, ଗୋଟେ ଫିଲ୍ମ ହଲ୍ରେ ଦମନ ଲାଗିଛି। ଯେହେତୁ ମୋ ମାଟିରେ, ମୁଁ କହିଲି ମୋ ମାଟିରେ ମୁଁ ପ୍ରଚାର କରିବି ଯାଇକି। ତ ଯାଇଥିଲି, ସେଠି ବହୁତ ଲୋକ ଆଜି ହେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ବାହାରିଲେ ତାଙ୍କୁ ମୁଁ ପଚାରିଥିଲି ଯେ ଦମନ କେମିତି ଲାଗିଲା? ଆମ ଫିଲ୍ମ ଆମେ ତ ଭଲ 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 ଚିଲେଇବୁ। କିନ୍ତୁ ସିଏ କହିଲେ ଯେ ଏତେ ଦିନ ପରେ ଗୋଟେ ସିନେମା ଆଇଛି, ଯେଉଁ ସିନେମାଟା ଯଦି ହିନ୍ଦୀରେ ଡବିଂ ହୁଏ ତ କାଣ୍ଟା ଆଉ ପୁଷ୍ପାରେ ପୁଷ୍ପା ଭଳିଆ ଚାଲିପାରିବ। ମାନେ ଏ ପିକ୍ଚର ଯଦି ହିନ୍ଦୀରେ ବି ଡବିଂ ହେବ, ଚାଲିପାରିବ, କାରଣ ତା କଣ୍ଟେଣ୍ଟ ସେଇଆ ହେଇଛି। ଆଉ ସିନେମା ଲୋକ ସିନେମା କରୁଛନ୍ତି, କ୍ୟାମେରାମ୍ୟାନ୍ ଯିଏ କ୍ୟାମେରାମ୍ୟାନ୍, ଫିଲ୍ମର କ୍ୟାମେରାମ୍ୟାନ୍ କରିଛି। ଆଉ ସବୁଠୁ ବଡ଼ କଥା, ଆମେ ପୁଳାଏ ଯେଉଁ ହଣା କଟା ପାର୍ଟି ନାହୁଁ, ସେଇଟା ଭଲ ହେଇଛି। କାହିଁ ହେଇଛି ନା, ଆମେ ମେଲ କରିଦେଇଥାନ୍ତୁ। ଯେଉଁ ପଞ୍ଝାଟା ଅଛନ୍ତି, ସେ ବହୁତ ଭଲ କରିଛନ୍ତି। ମୁଁ ସିନେମା ଅଳ୍ପ ଆଜି ଦେଖିଥିଲି, ଆଉ ଅଧେ ଏଠି ଦେଖିବି। ମୁଁ ଏତିକି କହୁଛି, ବାବୁସାନ ଚାଲିବ, ଚାଲିବ, ଚାଲିବ। ତା ଭିତରେ ନୂଆ କରିବାର ଜୋସ୍ ଅଛି। କାରଣ ଆମେ ଏତିକି କହିବା, ଏଠି କଣ୍ଟେଣ୍ଟ ହିରୋ ଆଉ ସର୍ଟସ୍ ଟେକିଂ ଲାଗିବ ଶଳା ହିନ୍ଦୀ, ତେଲୁଗୁ ସବୁ। ତେଣୁକରି ଯଦି ଏତିକି ପଇସାରେ ଏମିତିଆ ପ୍ରଡ୍ୟୁସର ମାନେ କରିଛନ୍ତି, ମୁଁ କାହାକୁ ଚିହ୍ନି ଏ ଟିମ୍ର ବାବୁସାନକୁ ଛାଡ଼ିଲେ। କିନ୍ତୁ ସେମାନେ ଏ ପଦକ୍ଷେପ ନେଇଛନ୍ତି, ତାଙ୍କ ସାଥିରେ ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ ତାଙ୍କ ସାଙ୍ଗରେ ଅଛି 24 ଘଣ୍ଟା। ଆଉ ତାଙ୍କ ପାଇଁ ପ୍ରମୋସନ୍ ବି ଆରମ୍ଭ ମୁଁ କରିଛି ଟିମ୍ ମିଟୁ ମିଥୁନ ତରଫରୁ। ଆଜ୍ଞା।
ହିରୋଇନ ରୂପେ ଅଛି, ହିରୋ ରୂପେ ବାବୁସାନ ଅଛନ୍ତି, ତ ୟା ଉପରେ କ'ଣ କହିବ ତମେ?
ଆ ଉପରେ ଏଇଆ କହିବୁ, ଗୋଟେ ଗୋଲ ଆମର ହେଇଯାଇଛୁ, ମାନେ ପୁରା ଯେଉଁ ସଫା ହେଇଯାଇଥିଲୁ ବୋଲି ହାଲା ହେଇଛି, ପାଞ୍ଚ ମୁହଁରେ ମାନେ ଛେଳି କୁକୁର ହେଇଯାଇଥିଲା। କିନ୍ତୁ ଅବିକା ଏତିକି ହେଲା ଯେ ଷ୍ଟୋରି ହେଉଛି ହିରୋଇନ୍, ହିରୋଇନ୍ ଆବଶ୍ୟକ ନାହିଁ ବାବୁସାନକୁ। ବାବୁସାନକୁ ଷ୍ଟୋରି ମିଳିଗଲେ ସିଏ ଆମର ଓଡ଼ିଶାର ସଲମାନ ଖାନ, ବଢ଼ିଆ କରିବ। ଆଉ ଏତିକି କହୁଛି, ଏ ସିନେମା ଓଡ଼ିଶାରେ ଚାଲିବ, 4 କୋଟି 50 ଲକ୍ଷ ଲୋକ ଦେଖିବେ। ତାପରେ ଆମ୍ବ ଗଛରେ ବସି ଆମକୁ ଗାଳି ଦେବେ ବାଇଟ୍ ଦେଖିଲା ପରେ, କିନ୍ତୁ ତାପରେ ବି 800 କେ ଦେଖିବେ। ମିଟୁ ମିଥୁନ କହୁଛି ମାନେ 100 କେ ଦେଖିବେ। ସେଇ ଯେଉଁ ବାତେରା ଅଛନ୍ତି, ତାଙ୍କ କଥା କି ଧରିବା ନାହିଁ, କାରଣ ତାଙ୍କୁ ମୁଁ କହିଛି, ତମ ମା ଯିଏ ଆମ ମା, ମା ଫା କୁହ ନାହିଁ। ସିନେମା ଭଲ ଲାଗୁନାହିଁ, ଆମକୁ ଡାକ, ଆମେ ପହଞ୍ଚିବୁ, ଗୋଟେ ଜାବଡ଼ା ପକାଇବ, କିନ୍ତୁ ଆମ ସିନେମା ଦେଖ, ଆମେ ଦମନ କେମିତିଆ ସିନେମା କରିଛୁ। ଏତିକି କହି ରହୁଛି, ନମସ୍କାର।